ଘଟଣା ଘଟିବ, କିନ୍ତୁ ଠିକ୍ କଥା ନୁହେଁ। ପୁଣି ଗୋଟେ ମହିଳା ସାମ୍ବାଦିକ ଗୋଟେ ମାନେ କ'ଣ ସମସ୍ତେ ତାକୁ ଦେଖନ୍ତୁ, ସାମ୍ବାଦିକତା କ୍ଷେତ୍ରରେ ପୁରୁଷମାନଙ୍କର ବେଶୀ ସହଭାଗିତା ରହିଛି, ମହିଳାମାନଙ୍କର କମ୍ ଅଛି। ତ ସେ କ୍ଷେତ୍ରରେ ଆମ ସମସ୍ତଙ୍କର ସହଯୋଗ ରହିବା ଯେ ଝିଅମାନେ ବା ଲେଡ଼ିଜ୍ ମାନେ ସେମାନେ ସାମ୍ବାଦିକ କ୍ଷେତ୍ରରେ ଅଧିକ ଆଗକୁ ଆସନ୍ତୁ, ହେଲେ ସମାଜର ଅନେକ ଘଟଣା ସେମାନେ ପ୍ରକାଶ କରିପାରିବେ, ଯେଉଁଟାକି ଲୋକଲୋଚନ ଆସିପାରିବ ଏବଂ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇପାରିବ। ଘଟଣା ଘଟିବ, କିନ୍ତୁ ଠିକ୍ କଥା ନୁହେଁ। ପୁଣି ଗୋଟେ ମହିଳା ସାମ୍ବାଦିକ ଗୋଟେ ମାନେ କ'ଣ ସମସ୍ତେ ତାକୁ ଦେଖନ୍ତୁ, ସାମ୍ବାଦିକତା କ୍ଷେତ୍ରରେ ପୁରୁଷମାନଙ୍କର ବେଶୀ ସହଭାଗିତା ରହିଛି, ମହିଳାମାନଙ୍କର କମ୍ ଅଛି। ତ ସେ କ୍ଷେତ୍ରରେ ଆମ ସମସ୍ତଙ୍କର ସହଯୋଗ ରହିବା ଯେ ଝିଅମାନେ ବା ଲେଡ଼ିଜ୍ ମାନେ ସେମାନେ ସାମ୍ବାଦିକ କ୍ଷେତ୍ରରେ ଅଧିକ ଆଗକୁ ଆସନ୍ତୁ, ହେଲେ ସମାଜର ଅନେକ ଘଟଣା ସେମାନେ ପ୍ରକାଶ କରିପାରିବେ, ଯେଉଁଟାକି ଲୋକଲୋଚନ ଆସିପାରିବ ଏବଂ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇପାରିବ। ଘଟଣା ଘଟିବ, କିନ୍ତୁ ଠିକ୍ କଥା ନୁହେଁ। ପୁଣି ଗୋଟେ ମହିଳା ସାମ୍ବାଦିକ ଗୋଟେ ମାନେ କ'ଣ ସମସ୍ତେ ତାକୁ ଦେଖନ୍ତୁ, ସାମ୍ବାଦିକତା କ୍ଷେତ୍ରରେ ପୁରୁଷମାନଙ୍କର ବେଶୀ ସହଭାଗିତା ରହିଛି, ମହିଳାମାନଙ୍କର କମ୍ ଅଛି। ତ ସେ କ୍ଷେତ୍ରରେ ଆମ ସମସ୍ତଙ୍କର ସହଯୋଗ ରହିବା ଯେ ଝିଅମାନେ ବା ଲେଡ଼ିଜ୍ ମାନେ ସେମାନେ ସାମ୍ବାଦିକ କ୍ଷେତ୍ରରେ ଅଧିକ ଆଗକୁ ଆସନ୍ତୁ, ହେଲେ ସମାଜର ଅନେକ ଘଟଣା ସେମାନେ ପ୍ରକାଶ କରିପାରିବେ, ଯେଉଁଟାକି ଲୋକଲୋଚନ ଆସିପାରିବ ଏବଂ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇପାରିବ। ଘଟଣା ଘଟିବ, କିନ୍ତୁ ଠିକ୍ କଥା ନୁହେଁ। ପୁଣି ଗୋଟେ ମହିଳା ସାମ୍ବାଦିକ ଗୋଟେ ମାନେ କ'ଣ ସମସ୍ତେ ତାକୁ ଦେଖନ୍ତୁ, ସାମ୍ବାଦିକତା କ୍ଷେତ୍ରରେ ପୁରୁଷମାନଙ୍କର ବେଶୀ ସହଭାଗିତା ରହିଛି, ମହିଳାମାନଙ୍କର କମ୍ ଅଛି। ତ ସେ କ୍ଷେତ୍ରରେ ଆମ ସମସ୍ତଙ୍କର ସହଯୋଗ ରହିବା ଯେ ଝିଅମାନେ ବା ଲେଡ଼ିଜ୍ ମାନେ ସେମାନେ ସାମ୍ବାଦିକ କ୍ଷେତ୍ରରେ ଅଧିକ ଆଗକୁ ଆସନ୍ତୁ, ହେଲେ ସମାଜର ଅନେକ ଘଟଣା ସେମାନେ ପ୍ରକାଶ କରିପାରିବେ, ଯେଉଁଟାକି ଲୋକଲୋଚନ ଆସିପାରିବ ଏବଂ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇପାରିବ।